ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ପ୍ରଣାମ ଓଡ଼ିଶା।
ନିହାତି ଭାବରେ ଯେମିତି ଆମେ କହୁଥିଲୁ କି ସବୁଦିନ ଭଳି ଆମ ସହିତ ଆଜି ସେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ବିଲକୁଲ ବି ଡେରି କରିବାନି, ଆପଣଙ୍କ ସହିତ ତାଙ୍କର ପରିଚୟ କରିବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୁଦେଷ୍ଣା ମଜୁମଦାର ଅଛନ୍ତି। ସୁଦେଷ୍ଣା ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ସକାଳର ଆରମ୍ଭ ଆପଣଙ୍କର ଯେମିତି କହୁଥିଲେ କି ଉଠିଲେ ଆପଣଙ୍କର ରିଆଜରୁ ଆରମ୍ଭ ହୋଇଥାଏ ଏବଂ ସଙ୍ଗୀତର ଯାତ୍ରା ସମ୍ପର୍କରେ ମଧ୍ୟ କଥା ହେବା, କିନ୍ତୁ କହିବେ ଆଜି ଆସିକି ଆମ ପ୍ରଣାମ ଓଡ଼ିଶା ସେଟ୍ରେ କେମିତି ଲାଗୁଛି?
ମୋତେ ତ ମାନେ ଏଇଟା ଗୋଟେ ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଭଳିଆ ଲାଗିଲା, ଆଉ ସକାଳୁ ସକାଳୁ ମୋତେ ଏଠି ଆସିକିରି ଏତେ ଫ୍ରେଶ୍ ବି ଲାଗୁଛି। ଆଉ ଆପଣ ନନ୍ଦିଘୋଷ ଟିଭିର ସବୁ ଟିମ୍ ମେମ୍ବରକୁ ମୁଁ ମୋ ମାନେ ହୃଦୟରୁ ଆପଣଙ୍କୁ ଆଭାର ପ୍ରକଟ କରୁଛି। ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିବା ପାଇଁ। And to all viewers, very good morning.
ନିହାତି, କିନ୍ତୁ ଯେଉଁ କଥା କହୁଥିଲେ ଯେ ଯେତେବେଳେ ଆପଣ 5-6 ଇୟର୍ର ଥିଲେ ସେବେଠାରୁ ଏ ଜର୍ଣ୍ଣି ଆରମ୍ଭ ହେଇଛି ଏବଂ ଖାସ କରି ଆପଣଙ୍କ ମା ହିଁ ଚାହୁଁଥିଲେ ଯେ ଘରର କୌଣସି, ଯେହେତୁ ଆପଣ ତିନି ଭଉଣୀ ଥିଲେ ଏବଂ ବଡ଼ ଭଉଣୀକୁ ସେ ଚାହୁଁଥିଲେ ଗୀତ ଶିଖନ୍ତୁ, କିନ୍ତୁ ଯେଉଁଟାକି ହେଇପାରିନଥିଲା, ପରବର୍ତ୍ତୀ ସମୟରେ ସେ ସ୍ୱପ୍ନଟା ସେ ଆପଣଙ୍କ ପାଖରେ ଦେଖିଥିଲେ, ଆପଣ ତାକୁ ପୁରା କରିଛନ୍ତି। କ'ଣ କହିବେ ସେ?
ଆକ୍ଚୁଆଲି କ'ଣ ହେଲା, ଆମେ ତିନି ଭଉଣୀ ଆଉ ବାପା ଟିକେ ଦୂରେ ରହୁଥିଲେ ଆମଠୁ, ସେ ଚାକିରି ଲାଗି। ତ ମୁଁ ଯେତେବେଳେ ଗୀତ ଗାଏ ତ ଟିଚର୍ସ ମାନେ ଏତେ ଖୁସି ହୁଅନ୍ତି, ମୋତେ ସବୁବେଳେ ଷ୍ଟାଫ୍ ରୁମ୍ରେ ଡାକିକରି କୁହନ୍ତି, ସୁଦେଷ୍ଣା ଗୋଟେ ଗୀତ କରେ। ମାନେ ଯେତେବେଳେ ବି ଯାହା ହୁଏ, ମୁଁ ଗୋଟେ ଗୀତ ପାଇଁ ମୁଁ ଅଲରେଡ଼ି ମାନେ ଆଭେଲେବଲ୍ ଗୋଟେ ସବୁବେଳେ ରହୁଥିଲି। ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଯେତେବେଳେ ହେଉଥିଲା, ତ ମା ଯେତେବେଳେ ଆସୁଥିଲେ, ସବୁ ଟିଚର୍ ମାନେ କହିଲେ, ଆପଣ ତ ଦେବସ୍ମିତାକୁ ଶିଖେଇଲେନି, ଆପଣ ସୁଦେଷ୍ଣାକୁ ଆଉ ଯେମିତି ହେଲେ ବି ଆପଣ ଗୀତ ଶିଖାନ୍ତୁ, କ'ଣ ପାଇଁ ଯେ ତାର ଗୀତରେ ଗୋଟେ ଭଲ ଗୋଟେ ଫିଲିଙ୍ଗସ୍ ଅଛି, ସୁଇଟନେସ୍ ଅଛି, ଆପଣ ଶିଖାନ୍ତୁ। ତାପରେ ମା ବାପାଙ୍କ ସହିତ ଯେତେବେଳେ କଥା ହେଲେ କି ୟାକୁ ଗୀତ ଶିଖେଇବା, ବାପା କହିଲେ ଯେ ନା ନା ନା, ଗୀତ ଜମା ନୁହେଁ, ପାଠ ଉପରେ ହିଁ ବେଶୀ ସେ ଜୋର ଦେଉଥିଲେ। ଆଉ ମା କିନ୍ତୁ ବାପାଙ୍କ ବିରୁଦ୍ଧରେ ଯାଇକି ମୋତେ ଗୀତ ଶିଖେଇଲେ। ଆଉ ଲକିଲି ମୁଁ ଆମ ଗୁରୁ ଶ୍ରୀ ନିତ୍ୟାନନ୍ଦ ସେଠୀ ସାର୍, ତାଙ୍କୁ ବି ମୁଁ ପାଇଲି। ଆଉ ସିଏ ହିଁ ହେଉଛନ୍ତି ଯିଏକି ମୋ ଲାଇଫଟାକୁ ପୁରା ଚେଞ୍ଜ କରିଦେଲେ, ବହୁତ ଡିସିପ୍ଲିନ୍ ଲାଇଫରେ ମୋତେ ନେଇ ଆସିଲେ କି ତମେ ଗୀତ ଶିଖିବ, ପ୍ରଥମେ ତୁମକୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ଗୋଟେ ତୁମକୁ ଲିଡ଼୍ କରିବାକୁ ହେବ। ମାନେ ସବୁ ଯାହା ଯାହା ଗୋଟେ ସିଙ୍ଗରକୁ ଯାହା ଯାହା ସବୁ ରେଷ୍ଟ୍ରିକ୍ସନ୍ସ ଥାଏ, ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ମୁଁ ମାନିଲି। ତାପରେ ମୋ ନିଜରୁ ହିଁ ପଳେଇ ଆସିଲା ଯେ ହଁ, ମୁଁ ଗୁପଚୁପ୍ ଖାଇବିନି, ହଁ, ମୁଁ ଆଇସ୍କ୍ରିମ୍ ଖାଇବିନି, ଏଇ ଜିନିଷ ଗୁଡ଼ାକ ମାନେ ନିଜରୁ ହିଁ ପଳେଇ ଆସିଲା। କେହି ମୋତେ ଆଉ ଯେତେବେଳେ ଫୋର୍ସ କଲେନି, ମା କହିଲେନି ଯେ ନା, ସାର୍ ମନା କରିଛନ୍ତି, ତୁ ଏଇଟା ଖାନା, ଏଇ ଜିନିଷ ଆଉ ମାଆକୁ କହିବାକୁ ପଡ଼ିଲାନି, ନିଜରୁ ହିଁ ସେ ଜିନିଷଟା ପଳେଇ ଆସିଲା। ଆଉ ରିଆଜ ବି ତାପରେ ଫେର ମୁଁ ଷ୍ଟାର୍ଟ କଲି। ତାପରେ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ମୁଁ ଷ୍ଟାର୍ଟ କଲି। ତାପରେ ଆଉ ଧୀରେ ଧୀରେ ସେଇଟା ବିଶାରଦ ବି କମ୍ପ୍ଲିଟ୍ କଲି। କଲେଜରେ ବି ସେଇଭଳିଆ ମୋର ଚାଲିଲା। ସାଇଡ଼୍ ବାଇ ସାଇଡ଼୍ ତ ଲୋକାଲ୍ ଫଙ୍କସନ୍ ତ ବହୁତ ହି ହେଉଥିଲା, ଆଉ ଲୋକାଲ୍ ଫଙ୍କସନ୍ ସଙ୍ଗ କମ୍ପିଟିସନ୍ରେ ସବୁବେଳେ ମାନେ ଫାର୍ଷ୍ଟ ସେକେଣ୍ଡ ଏଇଭଳିଆ ହିଁ ରହୁଥିଲି। ଆଉ ଚାଲିଲା ଏଇଭଳିଆ ଜର୍ଣ୍ଣିଟା। ଆଉ
ସୁଦେଷ୍ଣା ମ୍ୟାଡ଼ାମ୍, ଯେତେବେଳେ ସଙ୍ଗୀତ ଶିଖିବା ଆପଣ ଆରମ୍ଭ କଲେ, ମନ ଭିତରେ ସେମିତି ଗୋଟେ ପ୍ରତିଯୋଗିତାମୂଳକ ଭାବନା ନେଇ ଶିଖିଥିଲେ ନା ଗୋଟେ ତାକୁ କ୍ୟାରିୟର କରିବା ପାଇଁ ଭାବିଥିଲେ? ସେଇ ଦିଗଟି କ'ଣ?
ମାନେ ଆକ୍ଚୁଆଲି ତ ମୁଁ ଯେତେବେଳେ ଶିଖିବାକୁ ଗଲି ଆଉ ଯେଉଁ ଯେତେବେଳେ ମୋ ପାଖରେ ବହୁତ ଚାନ୍ସେସ୍ ଆସୁଥିଲା, ଆମ ସାର୍ କହିଲେ କି ତମେ ଏତେ ଜଲ୍ଦି କରନି, ଆଗ ନିଜକୁ ତମେ ତୈୟାର କର, ନିଜେ ଆଗେ ତମେ ବେସ୍ଟାକୁ ଷ୍ଟ୍ରଙ୍ଗ କର, ତାପରେ ତମେ ଯେତେବେଳେ ଲାଇମଲାଇଟ୍କୁ ଆସିବ ସେତେବେଳେ ତମେ କେବେ ଷ୍ଟେଜ୍ରେ ଅପଦସ୍ଥ ହେବନି, ତମ ଗଳାଟା ପୁରା ତୈୟାର ହେବା କଥା। ତ ଏବେ ତ ମୁଁ ସେତେବେଳେ ଏତେ କ୍ୟାରିୟର ମାନେ ଲାଇମଲାଇଟ୍ରେ ଆସିବା ପାଇଁ ସେତେବେଳେ ଏତେ ବି ଚାହିଁଲିନି। ମୁଁ ଘରେ ବସିକି ରିଆଜ ବି କଲି। ଆଉ ନୋ ଡାଉଟ୍ ଗୀତ କିନ୍ତୁ ମୋର ସାଇଡ଼୍ ବାଇ ସାଇଡ଼୍ ଚାଲୁଥିଲା, ପ୍ଲସ୍ ଏକାଡେମିକ୍ସ ଆଡ଼କୁ ବି ଟିକେ ମାଆର ଇଚ୍ଛା ଥିଲା ଯେ ତମେ ଏକାଡେମିକ୍ସଟାକୁ ପୁରା ଏକଦମ ଷ୍ଟ୍ରଙ୍ଗ ରଖ, ପାଠ ପଢ଼ାପଢ଼ିରେ ତା ସହିତ ତମେ ପ୍ୟାରାଲେଲି ତମେ ତାକୁ ଚାଲ।
ସଙ୍ଗୀତଟାକୁ ତା ସହିତ ମଧ୍ୟ ଆଗକୁ ଜାରି
ମାନେ ଏମିତି ନାହିଁ ଯେ ପାଠ ପଢ଼ାପଢ଼ି ଭୁଲିଗଲ, ସବୁବେଳେ ତମେ ଗୀତରେ ହିଁ ରହିଗଲ ଆଉ ପାଠରେ କିଛି କ୍ୟାରିୟର ହେଲାନି, ତାହେଲେ ଲୋକମାନେ ତମକୁ ସେତିକି ରେସ୍ପେକ୍ଟ ଦେବେନି। ଏଇ କଥା ମାଙ୍କର ଏଇ ଫିଲସଫି ଥିଲା।
ତାପରେ ଆଉ ଗୋଟେ ଦିଗ ହେଲା, ଯେକୌଣସି ଗୋଟେ କଳାତ୍ମକ କ୍ଷେତ୍ରରେ ଯେଉଁମାନେ ବି କାମ କରନ୍ତି, କିଏ ନା କିଏ ତାଙ୍କର ଗୋଟେ ଆଦର୍ଶ ଥାଏ। ସ୍ୱାଭାବିକ ଭାବରେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ, ସମାଜସେବା ହଉ, ଅଭିନୟ ହଉ, ସଙ୍ଗୀତ ହଉ, ତ ଆପଣଙ୍କୁ ସେମିତି କିଏ ପ୍ରଭାବିତ କରିଛନ୍ତି କି ପିଲାବେଳୁ? କିଏ ସେମିତି?
ପିଲାବେଳୁ ତ ମୁଁ ଏମିତି ଲତାଜୀ, ଆଶାଜୀ ୟାଙ୍କର ଗୀତ ଶୁଣିକି ହିଁ ମୁଁ ଅଲ୍ ଅଫ୍ ଏ ସଡନ୍ ମୋର ସବୁ ଗୀତ ସବୁ ଗାଉଥିଲି। ତାପରେ ଫେର ମୋତେ ମା ଆଉ ମୋ ଗୁରୁ।
ଏମାନେ ହିଁ ମୋତେ ସବୁବେଳେ ମୋ
ପରିବାରରୁ ରହିଲା ସମର୍ଥନ।
ମା ଆପଣଙ୍କ ବାବାଙ୍କ ବିରୋଧରେ ଯାଇକି, ମାନେ ସେଇ ଜିଦ୍ ରଖିକି ସେ ଆପଣଙ୍କୁ ଗୀତ ଶିଖେଇବା ଆରମ୍ଭ କଲେ। ଆଜିର ଦିନରେ ବାବାଙ୍କର ସେଇ ଅନୁଭୂତି କେମିତି ରହୁଛି, ଯେତେବେଳେ ସେ ଦେଖୁଛନ୍ତି ଝିଅକୁ ଏତେ ବଡ଼ ଷ୍ଟେଜରେ ଯେତେବେଳେ ଗାଉଛନ୍ତି ଯାଇକି ସେ ଏବଂ ଭଲ ଭଲ ବିଶିଷ୍ଟ କଳାକାରଙ୍କ ସହିତ ଗାଇବା ଏବଂ ସେଠୁ ପୁଣି ଆୱାର୍ଡ ନେଇକି ଘରକୁ ଆସିବା?
ହଁ, ତ ଯେମିତି ମୁଁ କହିଲି, ଫାର୍ଷ୍ଟ ତ ବାପା ବହୁତ ଏଗେନଷ୍ଟରେ ଥିଲେ। ତାପରେ ଫେର ମୁଁ ଗାଉଥିଲି, ସେମାନେ ମୁଁ କହେ, ଫୋନ୍ରେ କହେ ଯେ ବାପା, ମୁଁ ଏଇ କମ୍ପିଟିସନରେ ମୁଁ ଫର୍ଷ୍ଟ ହେଲି, ଏ ହେଲି। ତ ହଁ ହଁ ଶୁଣନ୍ତି, ଖାଲି କହନ୍ତି, ତୁ ପାଠରେ ତୋର କେତେ ମାର୍କସ୍ ଆସିଲା, ତୁ ସେଇଟା ଆଗ କହ। ତ ଏଇଭଳିଆ ସେ ରହୁଥିଲା। ତାପରେ ଫେର ଦିନେ ସେ ମୋର ଗୋଟେ ସମ୍ବାଦ ସାରେଗାମାପା ଗୋଟେ ହେଇଥିଲା, ସେଇଟା ତିନି ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକରି ଗୋଟେ ଗୋଟେ ଜୋନ୍ ହେଇଥିଲା ଅଲ୍ ଓଭର ଓଡ଼ିଶା। ତ ସେଇ ରିଜନ୍ରୁ ମୁଁ ସେକେଣ୍ଡ ହେଇଥିଲି। ଆଉ ତାପରେ ଫେର ମୁଁ ଷ୍ଟେଟ୍ ଲେଭେଲରେ ମୁଁ ଆସିଲି। ତ ଷ୍ଟେଟ୍ ଲେଭେଲରେ ସେତେବେଳେ ବାପା କହିଲେ ଯେ ମୁଁ ତାହେଲେ ଯାଇକି ଶୁଣିବି ତୋ ଗୀତଟା କ'ଣ ତୁ ଗାଉଛୁ ଆକ୍ଚୁଆଲି। ବାପା ଆକ୍ଚୁଆଲି ବହୁତ ବଡ଼ ଗୋଟେ ଲିସନର। ସେ ଟିକେ ବି ଏପଟ ସେପଟ ହେଲେ ସେ ମୋତେ କହିଦେବେ ଏଇଠି ଭଲ ଲାଗିଲାନି ବୋଲିକି। ସେଇଦିନ ସେ ମା ବାପା ମୋ ଗୀତ ଫର୍ଷ୍ଟ ଟାଇମ୍ ଶୁଣିଲେ, ମାନେ I was performing over the mic and with all the orchestra. ସେତେବେଳେ ସେ ଯେତେବେଳେ ମାଇକ୍ରେ ମୋ ଗୀତଟା ଶୁଣିଲେ, ତ ସେ କହିଲେ ଯେ ନା, ତ ଭଲ ଅଛି ଗୀତ, ଆଉ ମୁଁ ତ ଏଇଟା ଏଗେନଷ୍ଟରେ ହେଉଥିଲି, thanks to your mom ଯେ ସିଏ ଝଗଡ଼ା କରିକିରି ମୋ ସହିତ ତମେ ଗାଇଲ। ତ ସେଦିନ ବାପା ବହୁତ ହି ଖୁସି ହେଇଥିଲେ। କିନ୍ତୁ ଏଇଟା ଦୁଃଖ ବିଷୟ ଯେ ବାପା ବହୁତ ଜଲ୍ଦି ଚାଲିଗଲେ। ଏବେ ଡେଟ୍ରେ ବାପା ନାହାନ୍ତି। ଆଜି ଯେଉଁଠି ବି ଅଛନ୍ତି, ମୋତେ ଆଶୀର୍ବାଦ ହିଁ ଦେଉଥିବେ ଯେ ଯାହା ହଉ ମୋ ଝିଅ ଆଜି ଏଇଠିକି ଆସିଛି, ଯେ ଆପଣମାନଙ୍କ ଷ୍ଟୁଡ଼ିଓରେ ମୁଁ ଆଜି ଆସିଛି, ଏଇଟା ବି ବାପାଙ୍କ
ନିଶ୍ଚିତ ଭାବରେ ଏଇଟା ଗୋଟେ ପରିବାରର ବହୁତ ବଡ଼ ସମର୍ଥନ, ତା ସହିତ ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା। ତା ସହିତ ଆଉ ଗୋଟେ ସୁଦେଷ୍ଣା ମ୍ୟାଡ଼ାମ, ବଡ଼ ଦିଗ ହେଲା ଯେ ଏଇ ଯେଉଁ ସମ୍ବଲପୁରୀ କଥା ଆପଣ କହୁଥିଲେ, ଯେତେବେଳେ ଯେକୌଣସି ଭାଷାର ଆପଣ ଗୀତ ଗାଉଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଆ ହଉ, ସମ୍ବଲପୁରୀ ହଉ, ତେଲୁଗୁ ହଉ, ବେଙ୍ଗଲୀ ହଉ, ଲିରିକ୍ସରେ ପରିବର୍ତ୍ତନ ହେଲେ ସଙ୍ଗୀତରେ କିଛିଟା ପରିବର୍ତ୍ତନ ଆସେ ବୋଲି, ନା ସେମିତି କିଛି ନାହିଁ?
ଲିରିକ୍ସ ତ ଡେଫିନେଟଲି, ଆମେ ଯେମିତି ଆଗରୁ ଭାବୁଥିଲୁ ଯେ ଖାଲି ମ୍ୟୁଜିକଟା ହିଁ ତାର ବେଶୀ ମ୍ୟାଟର କରେ, କିନ୍ତୁ ଲିରିକ୍ସଟା ବି ଇକ୍ୱାଲି ମ୍ୟାଟର କରେ। ଯଦି ମ୍ୟୁଜିକଟା ଗୋଟେ ଭଲ ଥିବ, କିନ୍ତୁ ଲିରିକ୍ସଟା ଯଦି ମନ ଛୁଆଁ ନଥିବ, ତାହେଲେ ଆପଣ ସେଇ ଗୀତ ଭିତରକୁ ଆପଣ ଢୁକି ପାରିବେନି। ମାନେ ଆମେ ଯେଉଁ କୁହନ୍ତି, ଏଇ ଗୀତ ଶୁଣିକିରି मेरे रोंगटे खड़े हो गए, ସେଇ ଜିନିଷଟା ଲିରିକ୍ସରୁ ହିଁ ସେଇ ଭାବନାଟା ବେଶୀ ଆସେ। ଅବଭିୟସଲି ମ୍ୟୁଜିକ୍ ତ ସବୁବେଳେ ସେଟା ତ ମ୍ୟାଟର କରେ ହିଁ, କିନ୍ତୁ lyrics is also equally important, ମାନେ ଗୋଟେ ଗୀତ ଭଲ ହେବା।
ଆପଣ କେବେ ନିଜେ ଲେଖାଲେଖି କରିବା ପାଇଁ ପ୍ରୟାସ କରିନାହାନ୍ତି?
ନା, ନିଜେ କେବେ ଲେଖିନି, କିନ୍ତୁ ମୁଁ ଯେତେବେଳେ ମାନେ ମ୍ୟୁଜିକ୍ ଟିଚର ବି ଥିଲି ମୁଁ ସ୍କୁଲ ଯେତେବେଳେ, ମାନେ ମୋ ରେଲୱେରେ ଜବ୍ ହେବା ପୂର୍ବରୁ ମୁଁ ମ୍ୟୁଜିକ୍ ଟିଚର ଥିଲି ସ୍କୁଲରେ, ମଦନାବତୀ ସ୍କୁଲ ସେଠି ଅଛି। ତ ସେଥିରେ ମୁଁ ବହୁତ ଗୀତ ମୁଁ କମ୍ପୋଜ କରେ, ଗୀତ ସବୁ ଶିଖେଇଥିଲି ତାଙ୍କୁ, welcome ସଙ୍ଗ ଏଗୁଡ଼ାକ ନିଜେ ସ୍ୱର ଦେବା ପାଇଁ ମୁଁ ସେତେବେଳେ ଚେଷ୍ଟା ବି କଲି। ମୁଁ ତ ସବୁବେଳେ ଗୀତ ହିଁ ଗାଉଥିଲି, କିଛି ମାନେ ଆଉ ଆଡ଼େ କିଛି ଭାବିନଥିଲି। ତ ସେତେବେଳେ ମୁଁ ନୂଆ ନୂଆ ଟିକେ ଟ୍ରାଏ କଲି, ମ୍ୟୁଜିକ୍ ବି ଦେଲି। ତ ଆମ ପ୍ରିନ୍ସିପାଲ ସାର୍ ବି କହିଲେ, ନା, ଏଇଟା କାହା କମ୍ପୋଜିସନ୍? ମୁଁ କହିଲି, ସାର୍, ଏଇଟା ମୋର। ତ କହିଲେ, अच्छा, आप म्यूजिक भी देती हैं? हाँ सर, थोड़ा बहुत दे लेते हैं।
ଗୋଟେ ବଡ଼ ଦିଗ ହେଲା ଆପଣ ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁ ମାଟିରେ, ଯେଉଁ ସଂସ୍କୃତି ସହିତ ଆପଣ ବଢ଼ିଛନ୍ତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଏଇଠିକାର ସଙ୍ଗୀତକୁ ଆପଣ ଛୋଟବେଳୁ ମଧ୍ୟ ଦେଖିଥିବେ। ଏଇଠିକାର ସଙ୍ଗୀତର ପୃଷ୍ଠଭୂମି ଯାହା ଥିଲା, ଆଜିକା ଦିନରେ ସେଇ ପୃଷ୍ଠଭୂମିରେ କିଛି ଅବକ୍ଷୟ ଦେଖୁଛନ୍ତି କି, ବା ନୂଆ ପିଢ଼ିର ଯେଉଁ କଣ୍ଠଶିଳ୍ପୀମାନେ ଆସିଛନ୍ତି ସେମାନେ ସମ୍ଭବତଃ ତାକୁ ଆଗକୁ ନେଇଛନ୍ତି, ନା ସେଇଥିରେ କିଛିଟା ପରିବର୍ତ୍ତନ ଆପଣ ଦେଖିଛନ୍ତି?
ଆଜିକାଲି ତ ଏବେ ସଙ୍ଗର ପୁରା ମଡ଼ର୍ଣ୍ଣାଇଜେସନ୍ ହେଇଯାଉଛି। ତ ଆଗ ଯେମିତି ଗୀତ ବେଶୀ ଥିଲା କ୍ଲାସିକାଲ ବେସ୍ଡ ଥିଲା, ସବୁ କ୍ଲାସିକାଲର ଗୋଟେ ରାଗ ବେସ୍ଡ ଥିଲେ ଗୀତ ମାନେ ଆହୁରି ଭଲ ଲାଗୁଥିଲା। ଯେମିତି ଆପଣଙ୍କର ଜଗନ୍ନାଥ ଜଣାଣ ଆମେ ଯେଉଁ ଶୁଣୁଥିଲୁ, ବହୁତ ହି ଭଲ ଲାଗୁଥିଲା ସେଗୁଡ଼ାକ।
ସୁଦେଷ୍ଣା ମ୍ୟାଡ଼ାମ, ତାହା ହେଉଛି ଏଇ ଯେଉଁ ମହାପ୍ରଭୁଙ୍କୁ ନେଇ ଲେଖା ହେଇଥିବା ଭଜନ ବା ଜଣାଣ, ଇଏ ଚିରକାଳ ଗୋଟେ କୋଉଠି ନା କୋଉଠି ଆମକୁ ପ୍ରେରଣା ଯୋଗାଏ, ଆମ ମନକୁ ପ୍ରଫୁଲ୍ଲିତ କରେ। କିନ୍ତୁ ସେଇ କ୍ଷେତ୍ରଟିରେ ଆପଣ କିଛିଟା ନୂଆ କରିବା ପାଇଁ ପ୍ରୟାସ କରିଛନ୍ତି କି?
ଯେମିତି ଆପଣ କହିଲେ, ମହାପ୍ରଭୁଙ୍କ ଭଜନକୁ ଆମେ ଅପଭ୍ରଂଶ କରିପାରିବୁନି।
ନାଇଁ, ଅପଭ୍ରଂଶ ନୁହେଁ, କିଛି ନୂଆ ନୂଆ ଭଜନ ଲେଖିବା କିମ୍ବା ସେଇ ଦିଗରେ କାମ କରିବା।
ନୂଆ ଭଜନ ଆଜିକାଲି ତ ତାମାନେ ମୁଁ ମୋ ହିସାବରେ ଭଜନକୁ ଆମେ ଭଜନ ପ୍ୟାଟର୍ନରେ ରଖିଲେ ହିଁ ସେଇଟା ହିଁ ଜଣେ ଭଜନ ମାନେ ହେଉଛି ଗୋଟେ ଲୋକଙ୍କର ମନରେ ଭକ୍ତି ଭାବକୁ ଜଗେଇବାର। ତ ସେଇଥିରେ ଆପଣ ଯଦି ମଡର୍ଣ୍ଣାଇଜେସନ କରିବ, ତ ସେଇଟା ମୋତେ not ଆକ୍ସେପ୍ଟେବଲ୍। ଆପଣ ଅନ୍ୟ ଗୀତ, ଯେଉଁ ରୋମାଣ୍ଟିକ ଗୀତ ଅଛି ବା ଆପଣଙ୍କର ଅନ୍ୟ ଆଜିକାଲି ତ ବହୁତ ଟାଇପ୍ର ଗୀତ ବାହାରିଛି।
କିନ୍ତୁ ମ୍ୟାଡ଼ାମ, ଆପଣ ଭାବନ୍ତି କି ଯୋଉ ଗୀତ ବର୍ତ୍ତମାନ ସମୟରେ ଆସୁଛି, ଯୋଉ ଲିରିକ୍ସକୁ ନେଇକି ବର୍ତ୍ତମାନ ସମୟରେ କଥା ଉଠୁଛି, ଯେ ସେଇଟା ଶ୍ରୋତାଙ୍କୁ ଦେଖିକି ସେମାନେ ବନଉଛନ୍ତି, କାହିଁକିନା ଶ୍ରୋତା ଶୁଣିବା ପାଇଁ ଭଲ ପାଉଛନ୍ତି, ନା ଜୋର ଜବରଦସ୍ତି ତାଙ୍କୁ ଶୁଣାଯାଉଛି?
ନା, ଆଜିକାଲିକା ଶ୍ରୋତା ମାନେ ନା ସେମାନେ ସବୁବେଳେ ନୂଆ ନୂଆ ହିଁ ଟ୍ରେଣ୍ଡ ଖୋଜୁଛନ୍ତି। ତ ସେମାନେ ଆଉ ସେଇ ବ୍ୟାକଡେଟେଡ୍ ଜିନିଷକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି।
ଶ୍ରୋତାମାନେ ହିଁ ଚାହୁଁଛନ୍ତି ଯେ ହଁ, ଏଇଭଳିଆ ଗୀତ ଆସୁ ବୋଲିକିରି। ସେଇଥିପାଇଁ ହିଁ ଏଇ ଗୀତ, ମାନେ ଯେଉଁ କୁହନ୍ତିନି ଯେ ଯାହାର ବେଶୀ ଇଚ୍ଛା ହେଉଛି, ସେଇ ହିସାବକୁ ତାକୁ ପୂରଣ କରିବା ପାଇଁ ହିଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ସେଟାକୁ ଏବେ ଟ୍ରେଣ୍ଡ ଚେଞ୍ଜ କରୁଛନ୍ତି ଆଉ ଶ୍ରୋତାମାନେ ତାକୁ ଆକ୍ସେପ୍ଟ ବି କରୁଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ସେଇଥିପାଇଁ ଏଇ ଜିନିଷଟା ଏବେ ଆହୁରି କଲଚର ବି ହେଉଛି ବେଶୀ ଆଉ ବଢ଼ି ବଢ଼ି ଯାଉଛି।
କିନ୍ତୁ ଯଦି ଆପଣଙ୍କୁ ଗୋଟେ ବଡ଼ ଅଫର୍ ମିଳୁଛି ଫିଲ୍ମରେ ଗାଇବା ପାଇଁ, ଆପଣ କ'ଣ ଦେଖିକି ସେ ଅଫରକୁ ଗ୍ରହଣ କରିବେ? କାହିଁକି ନା ଗୋଟେ ବଡ଼ ବ୍ୟାନର ଦେଖିବେ ନା ଭଲ ମ୍ୟୁଜିକ୍ ଡାଇରେକ୍ଟର ଦେଖିବେ, ଲିରିକ୍ସ ଦେଖିବେ, କ'ଣ ଦେଖିବେ?
ଅବଭିୟସଲି ଯେତେ ଗୋଟେ ଭଲ, ମାନେ ଗୋଟେ ଫିଲ୍ମର କଥା ଯେତେବେଳେ ଆସୁଛି, ତ ସେତେବେଳେ ମୋତେ କନଫର୍ମ ହିଁ ହେଇଯିବା କଥା ଯେ ଏଠି ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଏ ବି ସେଇ ଲେଭେଲର ହିଁ ଅଛନ୍ତି। ତ ସେଇଟା ମୋତେ ମ୍ୟୁଜିକ୍ ଡାଇରେକ୍ଟର କେମିତି ଅଛନ୍ତି, ତାଙ୍କ ମ୍ୟୁଜିକ୍ କ'ଣ ଅଛି, ମୁଁ ସେଇଟା ଜମା ବି ଦେଖିବିନି। ଫିଲ୍ମରେ ଗୋଟେ ଅଫର୍ ମିଳିଛି ମାନେ ସେଇଟା ହେଉଛି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆଉ ମୁଁ ସେଇଟାକୁ ମାନେ ପାଇଲେ ହିଁ ମୁଁ I will like to grab that instantly without thinking anything.
ସମସ୍ତଙ୍କର ସ୍ୱପ୍ନ ଥାଏ ସେଇଟା ନିଶ୍ଚିତ ଭାବରେ ଯେ ନିଜର ସାଧନାକୁ ସେତିକି ସେଠି କୋଉଠି ନା କୋଉଠି ସ୍ୱୀକୃତିଟା ମିଳିପାରିବ।
ସେଇଟା ହିଁ ଗୋଟେ ପ୍ଲାଟଫର୍ମ ହବ ଯେ ଲୋକମାନେ ଜାଣିବେ ଯେ ହଁ, କ'ଣ ପାଇଁ ଗୀତ ଶିଖୁଛି, ତ ସେଇଟା ଗୋଟେ ଅଡିଏନ୍ସ ଦରକାର, ଗୋଟେ ସିଙ୍ଗରକୁ ଗୋଟେ ଅଡିଏନ୍ସ ଦରକାର।
ନିହାତି, ପ୍ଲାଟଫର୍ମଟା ନ ମିଳିଲେ ସିଏ କିଭଳି ଭାବରେ ତାକୁ ଏକ୍ସପ୍ରେସ କରିବ?
ମୋ ବାହାଘର ବି ମାନେ ଏଇଭଳିଆ ହିଁ ହେଲା ଯେ ମୁଁ ଯାଇକରି ଫାର୍ଷ୍ଟ କହିଲି ଯେ ମୁଁ ମାନେ ବାହା ହେବି, ମୋର ଗୋଟେ ସର୍ତ୍ତ ଯେ ମୋ ମ୍ୟୁଜିକକୁ ତମମାନେ ବଞ୍ଚେଇକି ରଖିବ। ତ ଯାହା ହଉ, ଇନଲସ୍ ବି ମୋର
ଗୋଟେ ମଜାଦାର କଥା ମଧ୍ୟ ଆ ଭିତରେ ରହିଛି ଯେ ମାଟ୍ରିମୋନିଆଲ ସାଇଟ୍ରେ ହିଁ ଆପଣ ସେଇ ଚଏସ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆପଣଙ୍କ ଗୀତକୁ ହିଁ ଶୁଣିକି ଆପଣଙ୍କୁ
ମତେ ସେ
ତାଙ୍କ ମୁହଁରୁ ଶୁଣିବା ଯେ କ'ଣ ହେଇଥିଲା।
ମାନେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୁଁ ମୋର ପ୍ରୋଫାଇଲ ଦେଇଥିଲି, ତ ମୁଁ ସେଠି ଲେଖିଥିଲି ଯେ I am a professional singer ଆଉ ସାଇଡ୍ ବାଇ ସାଇଡ୍ ମୋର ଜବ୍ ପ୍ରୋଫାଇଲ୍ ଏଗୁଡ଼ାକ ସବୁ ଲେଖିଥିଲି। ତ ସେ ଯେ ମୋ ହଜବେଣ୍ଡ, ଯେଉଁ ଉଡ୍ ବି ହଜବେଣ୍ଡ ଯିଏ ଥିଲେ ସେତେବେଳେ, ଏବେ ମୋର ହଜବେଣ୍ଡ, ସିଏ ମୋର ଆକ୍ଚୁଆଲି ସେ କହିଲେ ଯେ ଆଚ୍ଛା, ଗୀତ ଗୋଟେ ଗାଆନ୍ତୁ। ତ ମୁଁ ଗୋଟେ ଠୁମରି ଷ୍ଟାଇଲ୍ର ଗୋଟେ ଗୀତ ଗୋଟେ ଥିଲା, କ୍ଲାସିକାଲ ବେସ୍ ରାଗ ଦେଶର, ତ ମୁଁ ସେତେବେଳେ ସେଇ ଗୀତଟା ଟିକେ ଗୁଣଗୁଣେଇଥିଲି। ତ ବାସ୍ ସେ ଗୋଟେ ଗୀତରେ ସେ ମୋତେ କହିଲେ ଯେ ଓକେ। ମୁଁ କହିଲି ଯେ ଆଉ କିଛି ଜାଣିବାର କିଛି ମୋର ଆଉ କ'ଣ ହବିଜ୍? କହିଲେ ଆଉ ମୋର କିଛି ଜାଣିବାର ନାହିଁ, ଏଇ ଗୀତରେ ହିଁ ମୋର।
ଆପଣଙ୍କ ଜବ୍ ସମ୍ପର୍କରେ ଜାଣିଥିଲେ ନା ନାହିଁ?
ହଁ, ସେ ଜବ୍ ପ୍ରୋଫାଇଲରେ ମୁଁ ମାନେ ମୋର ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୁଁ ଲେଖିଥିଲି ଯେ I works in Indian Railways, ଏଇଗୁଡ଼ାକ ମୁଁ ଲେଖିଥିଲି। ତ ସେଇଟା ବିଷୟରେ ସେ କିଛି ପଚାରିଲେନି। ସେ ବି ମାନେ ମ୍ୟୁଜିକ୍ ଲଭର ସେ ଏତେ ବେଶୀ, ତ ସିଏ ମୋତେ ଇନଷ୍ଟାଣ୍ଟଲି ସେତେବେଳେ ହିଁ ହଁ କହିଦେଲେ। ଇନଲସ୍ ବି ମୋତେ କହିଲେ ଯେ ନା, ତମ ଗୀତ ହିଁ ସବୁଠୁ ବଡ଼
ଏବଂ ସେଇଟା କଣ୍ଟିନ୍ୟୁ ପରବର୍ତ୍ତୀ ସମୟରେ ହେଲା। ଇଏ ଇଏ ସଂଯୋଗ ଭଗବାନ ସେମିତି ବି କରନ୍ତି, ଯାହାର ସାଧନା ଯେମିତି ଥାଏ, ପରବର୍ତ୍ତୀ ସମୟରେ ତାଙ୍କୁ ସେମିତି ପରିବାର ମିଳିଥାଏ।
ସେ ମୋତେ କିନ୍ତୁ ଠାକୁରଙ୍କୁ ସବୁବେଳେ ଡାକୁଥିଲି ଯେ ମୋତେ ଏଇଭଳିଆ ପରିବାର ମିଳୁ ଯେ କି ମୋ ମ୍ୟୁଜିକକୁ ସପୋର୍ଟ କରିବେ।
ଆମେ ଦୁଇ ତିନିଟି ଦିଗ ଆହୁରି ରହିଯାଇଛି ଯାହା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତାହା ହେଲା, ଯେତେବେଳେ ରୋଗ ହେଇଥାଏ, ରୋଗରେ ମ୍ୟୁଜିକ୍ ଥେରାପି ଗୋଟେ ବଡ଼ ଉପାଦାନ ଥାଏ। ମ୍ୟୁଜିକ୍ ଥେରାପିକୁ କରୋନା ସମୟରେ, ଯେହେତୁ ଆମେ ଗୋଟେ ମହାମାରୀ ଦେଇ ଗତି କରିଛନ୍ତି, ଇଏ ସମସ୍ତଙ୍କ ଜୀବନରେ ଏକ ଏଭଳି ଏକ ଅଧ୍ୟାୟ କେହି ଯେମିତି ଭୁଲି ପାରିବେନି। ଆମ ହୁଏତ ଗତ 100 ବର୍ଷ ଧରି ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ଏଇ ସମୟରେ ମ୍ୟୁଜିକ୍ ଥେରାପି ତାର ଗୁରୁତ୍ୱକୁ ଆପଣ କେମିତି ଦେଖତେ ଏବଂ ବାସ୍ତବିକ ଲାଗୁଛି କି ଯେ ସେଇଟା କୋଉଠି ନା କୋଉଠି ମନକୁ ହାଲକା କରେ ବା କିଛିଟା ରୋଗ ନିରାକରଣ ଦିଗରେ ସହାୟକ ହେଇଥାଏ ବୋଲି?
ଅବଭିୟସଲି, ଯେଉଁ ସଙ୍ଗୀତର ଯେଉଁ ନାଦ ଅଛି, ସେଟା ଯେତେବେଳେ ଆପଣଙ୍କର କାନରେ ଯେତେବେଳେ ପଡ଼ୁଛି ଆଉ ଆପଣଙ୍କର ଗୋଟେ ଭିତରେ ଗୋଟେ ସୁଦିଂ ଫିଲ୍, ମାନେ ଗୋଟେ ଫିଲିଙ୍ଗସ୍ ଗୋଟେ ଯେତେବେଳେ ଆସୁଛି, ତ ସେଇଟା ଅବଭିୟସଲି ସେଇଟା ମାନେ ମୁଡ଼କୁ ଭଲ କରିଦିଏ। ଆମେ କୋରୋନାରେ ଦେଖିଲେ ବହୁତ ଜଣେ ଘରେ ବସି ବସିକିରି ଡିପ୍ରେସ୍ ହେଇଗଲେ ପୁରା ଏକଦମ। ଘରେ ବସିକି ଯେଉଁମାନେ କାମକୁ ବାହାରି ଯାଉଥିଲେ, ଯେଉଁମାନେ ନିଜ ନିତ୍ୟ ସବୁ ଇଏରେ ସବୁ ବିଜି ରହୁଥିଲେ, ଏକଦମ ଠପ୍ ହେଇକିରି ବସିଗଲେ। ସେତେବେଳେ ଯେତେବେଳେ ମ୍ୟୁଜିକ୍ ଗୋଟେ ସେମାନେ ଶୁଣିକିରି ବି, ଆଉ ଯେଉଁମାନେ କଳାକାର ଅଛନ୍ତି ସେମାନେ ତ ସଙ୍ଗୀତ ଚର୍ଚ୍ଚା କଲେ, ମନକୁ ଭଲ କଲେ, ଆଉ ଯେଉଁମାନେ କଳାକାର ନାହାନ୍ତି, ସେମାନେ ଯେଉଁମାନେ କାମଧନ୍ଦା ବନ୍ଦ କରିକି ଯେଉଁମାନେ ଘରେ ବସିଲେ, ସେମାନେ ବି ମ୍ୟୁଜିକ୍ ହିଁ ଗୋଟେ ମାନେ ଗୋଟେ ମାତ୍ର ହିଁ ତାଙ୍କର ମାଧ୍ୟମ ଥିଲା ଯେ ନିଜ ମନକୁ ସେମାନେ ଭଲ ରଖିବେ।
ଆପଣ କିଛି କରିଥିଲେ ଏଇ ସମୟ ମଧ୍ୟରେ, 8-9 ମାସ ଭିତରେ?
ମୁଁ ଗୀତ ତ ମୋର ଏମିତି ସବୁଦିନ ହିଁ ମୋର ପ୍ରାକ୍ଟିସ୍, ମାନେ ଯେଉଁ କହନ୍ତି ପ୍ରାକ୍ଟିସ୍ ନହେଲେ ମୁଁ ଷ୍ଟେଜକୁ ଯାଇ ଯିବି ବି ନାହିଁ, ଆଉ ସେଇଟା ଗୋଟେ ଦିନ ବି ମୋର ଯାଏନି ବିନା ପ୍ରାକ୍ଟିସ୍ରେ। କ'ଣ ପାଇଁ ମୁଁ ଲୋକାଲ୍ ଟ୍ରେନ୍ରେ, ଏବେ ତ କୋଲକାତାରେ ଟ୍ରାନ୍ସଫର୍ ହେବା ପରେ ଲୋକାଲ୍ ଟ୍ରେନ୍ରେ ଯିବା ଆସିବା କରୁଥିଲି, ଏତେ ଭିଡ଼, ଏତେ ହେକ୍ଟିକ୍ ପରେ ବି ମୁଁ ଘରକୁ ଆସିକରି ମୁଁ ମୋର ଚର୍ଚ୍ଚା କରୁଥିଲି।
ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି?
ହଁ, ଯୋଉଟା କହିବା କି ବର୍ତ୍ତମାନ ସମୟରେ ତ ଷ୍ଟେଜ ଶୋ କରାଯାଉ ନାହିଁ ଏବଂ କରୋନାର ସ୍ଥିତିକୁ ନଜରରେ ରଖିକି ସେ ସମୟ ଭିତରେ ଆପଣ କିଛି ନୂଆ ଏକ୍ସପେରିମେଣ୍ଟ କରିଛନ୍ତି କି?
ନୂଆ ଏକ୍ସପେରିମେଣ୍ଟ ମୁଁ ଏଥିପାଇଁ ଆପଣଙ୍କୁ କହୁଛି କରିପାରିଲିନି, ଯେହେତୁ ମୋର ଏବେ ଗୋଟେ 6 ମନ୍ଥର ବେବି, ମୋର ମାନେ ରିସେଣ୍ଟଲି ମୋର ବେବି ହେଇଛି। ମୁଁ ପ୍ରେଗନେନ୍ସିରେ ପରେ ତାପରେ ଟିକେ ମାନେ ମୋର ପଜ୍ ହେଇଯାଇଥିଲା। ତ ମୁଁ ଯେହେତୁ ଆଉ କୋରୋନା ଟାଇମ୍ରେ ଆମେ ତ କାହାକୁ ବି ମେଡ୍ ବି ଆସୁନଥିଲା, କେହି ବି ଆସୁନଥିଲେ, ତ ମୁଁ I was totally focused.
ତ ସମୟ ସେଇଠି ନଥିଲା। ବିଜୟଲକ୍ଷ୍ମୀ, ଆଉ ଗୋଟେ ଦିଗ ହେଲା, ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି କି?
Social media obviously.
ତ ଏବେ ଦେଖିଥିବେ ଆପଣ, ସାଧାରଣତଃ ୟୁଟ୍ୟୁବ୍ ହେଲା ବା ୱେବ୍ ସିରିଜ୍ ହେଲା, ସବୁଠି ସମସ୍ତଙ୍କର ଗୋଟେ ଗୋଟେ ନିଜସ୍ୱ ଭର୍ସନ ରହୁଛି।
Channel,
ହଁ, ନିଜସ୍ୱ ଚ୍ୟାନେଲ ରହୁଛି। ୟୁଟ୍ୟୁବ୍ ଚ୍ୟାନେଲ ହେଲା ବା ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଗୁଗୁଲ ମଧ୍ୟ ଆପଣ ନେଇପାରିବେ। ସେମିତି କିଛି କଲେଣି କି ଆପଣ?
ମୁଁ ଏବେ ଯାଇ ତ କିଛି କରିନି, କିନ୍ତୁ ହଁ, ପ୍ଲାନ୍ ଅଛି ଯେ ମୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍।
ପ୍ଲାନ୍ ଅଛି?
କ'ଣ ପାଇଁ ମୋତେ ଏଇ ଜିନିଷଟା ବହୁତ ଜଣ ସଜେଷ୍ଟ କରୁଛନ୍ତି ଯେ ତମେ ତ ଗାଉଛ, କିନ୍ତୁ ତମେ ଟିକେ ଲାଇମଲାଇଟ୍କୁ ଆସିବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର କାହିଁକି କରୁନ ବୋଲିକି। ଆଉ ମୁଁ ବି ଦେଖୁଛି ଲୋକମାନଙ୍କର ବହୁତ ହି ଭଲ ଭଲ ସବୁ ଆସିଛି ଆଉ ଲୋକମାନଙ୍କୁ ସେମାନେ ଆକ୍ସେପ୍ଟ ବି କରୁଛନ୍ତି। ତ ଏଇଟା ତ ମୁଁ ସେଇଟା ହିଁ ଭାବିଛି ଯେ ହଁ, ଏଇଟା ମୋର।
ବିଜୟଲକ୍ଷ୍ମୀ, ଗୋଟେ ଆଧୁନିକ ଗୀତ ମ୍ୟାଡ଼ାମଙ୍କ ମୁହଁରୁ
ନିହାତି ଭାବରେ ମ୍ୟାଡ଼ାମଙ୍କର ଅନେକ ଗୁଡ଼ିଏ ଆଧୁନିକ ଗୀତ ମଧ୍ୟ ଆମେ ଆଲବମ୍ ପୂର୍ବରୁ ଶୁଣିଛନ୍ତି, କିନ୍ତୁ ତାଙ୍କ ମୁହଁରୁ ଆଜି ଆମେ ଲାଇଭ୍ ଶୁଣିବା ପାଇଁ ଇଚ୍ଛା କରୁଛୁ।
ହଁ, ଆଚ୍ଛା, ମୁଁ ଆପଣଙ୍କୁ କହିବି, ମାନେ ମୁଁ ଗୋଟେ ମଡର୍ଣ୍ଣ ଗୀତ ଗାଇବି ନା କି ଓଡ଼ିଆ?
ହଁ, ଓଡ଼ିଆର ଯେକୌଣସି ଆଧୁନିକ ଗୀତ।
ଆଧୁନିକ ଗୀତ।
ହଁ, ଆପଣ।
ଆଚ୍ଛା, ମୁଁ ତାହେଲେ ଗୋଟେ ବଲିଉଡ଼ ସଙ୍ଗ ଗାଉଛି, ସରି, ଓଡ଼ିଆର ଆମର ଓଡ଼ିଆ ସଙ୍ଗ ଗୋଟେ ଓଲ୍ଡ ସଙ୍ଗ ଗୋଟେ ଗାଉଛି, ଯୋଉଟାକି ମୋତେ ବହୁତ ହି ଭଲ ଲାଗେ ସେଇଟା। ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଝୁରିଲେ ଉଡ଼ା କି ହେବ ବେଦନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା। ବାସି ଫୁଲେ କେବେ ଥାଏ କି ମହକ, ଝରିଲା ପତର ପାଏ କି ପୁଲକ, ଝରାଇ ଆଖିର ଲୁହ ଝୁରିଲେ କି ହେବ କହ, ତଥାପି ଅବୁଝା ମନ ବୁଝେ ନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା।
ବହୁତ ହି ସୁନ୍ଦର ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ମଧ୍ୟ ଏ ଗୀତ ଆମକୁ ଶୁଣାଇଥିବାରୁ। ସମସ୍ତଙ୍କର ଗୋଟେ କିଛି ନା କିଛି ସ୍ୱପ୍ନ ରହିଥାଏ। ଏପର୍ଯ୍ୟନ୍ତ ଆପଣ ମ୍ୟୁଜିକକୁ ନେଇ ଏପର୍ଯ୍ୟନ୍ତ ଆସିଛନ୍ତି, କିନ୍ତୁ କେଉଁ ହାଇଟ୍ରେ ଆପଣ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି? ସେ ସ୍ୱପ୍ନ ଆପଣଙ୍କର କ'ଣ ରହିଛି?
ହଁ, ଅବଭିୟସଲି, ମାନେ ମୁଁ ଯେଉଁଟା କହିଲି ଯେ ମୁଁ ଗୋଟେ ସିଙ୍ଗର, ତ ମୋତେ ଶ୍ରୋତାମାନେ ଜାଣନ୍ତୁ, ମୋତେ ଅଡ଼ିଏନ୍ସ ଚିହ୍ନନ୍ତୁ, ସେଇଟା ତ ଗୋଟେ ମୋର ସବୁବେଳେ ହିଁ ମାନେ ସ୍ୱପ୍ନ ଅଛି। ପ୍ଲସ୍ ଆଉ ଗୋଟେ ହେଉଛି ଯେ ମୋତେ ଯେମିତି ଭଗବାନ ସବୁବେଳେ ଷ୍ଟେଜ୍ ମାନେ ପ୍ଲାଟଫର୍ମ ଯେତେ ମୁଁ କନେକ୍ଟେଡ଼ ଥିବାକୁ ଚାହୁଁଛି, ଯେ ଏମିତି ନାହିଁ ଯେ ହଁ, ଗୀତ ଶିଖିଲି, ରିଆଜ କଲି ଆଉ ଘରର ଗୋଟେ କୋଣରେ ଯାଇକରି ମୁଁ ବସିଗଲି। ତ ସେଇଟା ଅବଭିୟସଲି ସେଇଟା ମୋତେ ଭଲ ଲାଗିବ।
ଆଜି ସମୟ ହୋଇଯାଇଛି। ସୁଦେଷ୍ଣା ମଜୁମଦାର ଆମ ସହିତ ଥିଲେ, କଣ୍ଠଶିଳ୍ପୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ପ୍ରଣାମ ଓଡ଼ିଶାରେ ଆମ ସହିତ ସାମିଲ ହେଲେ, ଆଲୋଚନା କଲେ, କିଛି କଥା ମଧ୍ୟ ହେଲା।
ବହୁତ ବହୁତ ଧନ୍ୟବାଦ। ମତେ ବି ବହୁତ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରଣାମ ଓଡ଼ିଶାରେ ସକାଳ 8ଟାରେ ଆପଣ ନନ୍ଦିଘୋଷ ଟିଭିରେ ଦେଖନ୍ତୁ ଏବଂ ପ୍ରତିଦିନ ଜଣେ ଜଣେ ନୂଆ କଳାକାର ଆସିବେ, ତାଙ୍କ ସମ୍ପର୍କରେ ଆପଣ ଜାଣିବେ, ଗୀତ ଶୁଣିବେ ଏବଂ ବହୁ କଥା ମଧ୍ୟ ରହିଛି। ସମୟ ହୋଇଯାଇଛି, ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।